Friends, welcome back my new video. ଆଜି ଆମେ ରିଭ୍ୟୁ କରିବା ଓଡ଼ିଶାର ଆସୁଥିବା କଟକ ଷ୍ଟେସନ ବିଷୟରେ। ଯଦି ଆପଣମାନଙ୍କୁ କଟକ ଷ୍ଟେସନ ବିଷୟରେ କିଛି ଜାଣିବାକୁ ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଟାଇମ୍ ନିଶ୍ଚିତ ଭିଡ଼ିଓରେ ଆଣିବା। ତ ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କଟକ ଷ୍ଟେସନ ବିଷୟରେ, ଯାହାକି ଓଡ଼ିଶାର କଟକ ଡିଷ୍ଟ୍ରିକ୍ଟରେ ଆସୁଅଛି। କଟକ ଷ୍ଟେସନର କୋଡ଼୍ ହେଉଛି CTC। କଟକ ଷ୍ଟେସନରେ ପାଞ୍ଚଟି ପ୍ଲାଟଫର୍ମ ଅଛି। କଟକ ଷ୍ଟେସନ ଓପନ୍ ହେଇଥିଲା 1896 ମସିହାରେ। କଟକ ଷ୍ଟେସନରୁ ପ୍ରତିଦିନ 13ଟି ଟ୍ରେନ୍ ଅରିଜିନେଟ୍ ହେଉଛି ଏବଂ 13ଟି ଟ୍ରେନ୍ ଟର୍ମିନେଟ୍ ହେଉଛି। କଟକ ଷ୍ଟେସନରେ ପ୍ରତିଦିନ 250ଟି ଟ୍ରେନ୍ରେ ହଲ୍ଟ ରହୁଛି। କଟକ ଷ୍ଟେସନ ଇଷ୍ଟ କୋଷ୍ଟ ଜୋନ୍ରେ ଆସୁଅଛି, ଯାହାର ଡିଭିଜନ ହେଉଛି ଖୋର୍ଦ୍ଧା ରୋଡ଼। କଟକ ଷ୍ଟେସନରୁ ଭୁବନେଶ୍ୱର ଏୟାରପୋର୍ଟ ମାତ୍ର 30 କିଲୋମିଟର ଦୂରରେ ଅଛି। କଟକ ଷ୍ଟେସନରୁ ଭୁବନେଶ୍ୱର ଷ୍ଟେସନ ମାତ୍ର 26 କିଲୋମିଟର ଦୂରରେ ଅଛି। କଟକ ରେଲୱେ ଷ୍ଟେସନରେ ବହୁତ ପପୁଲାର ଟ୍ରେନ୍ର ହଲ୍ଟ ରହୁଛି। ସେଥିମଧ୍ୟରୁ ଗୁଆହାଟୀ ଏକ୍ସପ୍ରେସ୍, ଧଉଳି ଏକ୍ସପ୍ରେସ୍, ହାଉଡ଼ା ମେଲ୍, ନୀଳାଚଳ ଏକ୍ସପ୍ରେସ୍, କରମଣ୍ଡଳ ଏକ୍ସପ୍ରେସ୍, ଏମିତି ବହୁତ କିଛି ଷ୍ଟେସନର ହଲ୍ଟ ରହୁଛି। କଟକ ଷ୍ଟେସନରୁ ତିନୋଟି ଲାଇନ୍ରେ ଟ୍ରେନ୍ ଯିବା ଆସିବା କରୁଛି। ସେଥିମଧ୍ୟରୁ ଖଡ଼ଗପୁର ପୁରୀ ଲାଇନ୍, କଟକ ପାରାଦୀପ ଲାଇନ୍, କଟକ ସମ୍ବଲପୁର ଲାଇନ୍। କଟକ ଷ୍ଟେସନ ବିଷୟରେ ଯଦି ଆପଣମାନଙ୍କୁ ଆଉ କିଛି ଜାଣିବାର ଅଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଆମେ ନେକ୍ସଟ ଟାଇମ୍ ଭିଡ଼ିଓରେ ଆଣିବା। ଆମ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କ ମନରେ କିଛି କ୍ୱେଶ୍ଚନ୍ ରହୁଛି, ତ ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଧନ୍ୟବାଦ।